So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି ଘରୁ। ତ ଆମେ ବର୍ତ୍ତମାନ ରେଡି ହେଇସାରିଲାଣି, ଏବେ ଯିବା, ବଢିଆ ସା ମୋଟୋ ବ୍ଲଗ କରିବା। ସୋ ଆପଣମାନେ ଯେମିତିକି ଜାଣିଥିଲେ କି ଆମର ଯୋଉ ଟିଣ୍ଟେଡ୍ ଭାଇଜର ଆସିଥିଲା ହେଲମେଟର, ସେଥିରେ ଖରାପ ଥିଲା, ତାକୁ ରିପ୍ଲେସମେଣ୍ଟ ପାଇଁ ପଠେଇଥିଲେ। ତ ଆମର ରିପ୍ଲେସମେଣ୍ଟ ହେଇଯାଇଛି ଭୁବନେଶ୍ୱରରେ। ଦେନ୍ କାଲି ବସ୍ରେ ପଳେଇ ଆସିଥିଲା। ଦେନ୍ ଆମେ ତାକୁ ଏବେ ଯିବା, ରିସିଭ୍ କରିବା। ତ ଚାଲନ୍ତୁ ଭାଇ, ସ୍କର୍ପିଓ ପାଇଁ ନୂଆ କଭର ଆସି ସାରିଲାଣି, ବଟ୍ ଆମ ବାଇକ୍ ପାଇଁ କଭର ହିଁ ଆସିନି। ତ ଦେଖିପାରୁଥିବେ, ହେଲମେଟରେ ଆମର ହ୍ୱାଇଟ୍ କଲରର ଭାଇଜର। ମୁଁ କ୍ଲୋଜ୍ ଅପ୍ରେ ଦେଖେଇ ଦଉଛି ଆପଣମାନଙ୍କୁ। ଆକ୍ଚୁଆଲି ଆମର ଯୋଉଟା ରିପ୍ଲେସମେଣ୍ଟ ହବା କଥା, ତ ଫାଇନାଲି ଇଏ ହେଲା ହ୍ୱାଇଟ୍ କଲରର ଭାଇଜର ଯୋଉଟା ଲାଗିଛି, ସେଇଟା ରିପ୍ଲେସମେଣ୍ଟ ହବ। ତା ବଦଳରେ ଆମେ ଟିଣ୍ଟେଡ୍ ଭାଇଜର ଗୋଟେ ପ୍ଲାଟିନମର ଅର୍ଡର କରିଥିଲେ, ସେଇଟା ଆମର ଖରାପ ବି ପଡିଥିଲା, ବାହାର କରିଲେ ତାର କଲରଟା ବି ବାହାରି ଯାଉଥିଲା। ସୋ ଆମେ ରିପ୍ଲେସମେଣ୍ଟ ପାଇଁ ସେଣ୍ଡ କରିଥିଲେ ଭୁବନେଶ୍ୱର। ତ ଆମର ରିପ୍ଲେସମେଣ୍ଟ ହେଇକିରି କାଲି ପଳେଇ ଆସିଛି। ଦେନ୍ ଏବେ ଯିବା, ତାକୁ ରିସିଭ୍ କରିନେବା। ବସ୍ରେ ଆସୁଛି ମେ ବି ଭୁବନେଶ୍ୱର, ମୋର ଗୋଟେ ସାଙ୍ଗଟେ ସେ ପଠେଇ ଦେଇଛି। ଦେନ୍ ଆମେ ଯିବା ଏବେ, ତାକୁ ରିସିଭ୍ କରିବା, ଦେନ୍ ଆସିକିରି ଘରେ ଇନଷ୍ଟଲ୍ କରିବା। ଗାଇଜ, ବର୍ତ୍ତମାନ ଆମେ ରେଡି ହେଇସାରିଲେଣି। ବାଇକକୁ ଆଗେ କୋଲ୍ଡ ଷ୍ଟାର୍ଟ କରିଦେବା, ଦେନ୍ ଆମେ ଯିବା, ବଢିଆ ସା ମୋଟୋ ବ୍ଲଗ ବନେଇବା। ବଟ୍ ରିସିଭ୍ କରିକିରି ଇନଷ୍ଟଲ୍ କରିକିରି ଆପଣମାନଙ୍କୁ ଦେଖେଇ ସାରିଲା ପରେ ଦେନ୍ ମୋଟୋ ବ୍ଲଗ ବନେଇବା। ତ ଚାଲନ୍ତୁ। ସୋ ଗାଇଜ, ଯିବା ଆମେ ଆଗ ବାଇକକୁ କୋଲ୍ଡ ଷ୍ଟାର୍ଟ କରିନେବା, ଦେନ୍ ଗୋଟିଏ ବଢିଆ ସା ମୋଟୋ ବ୍ଲଗଟେ ବନେଇବା। ଓ ଭାଇ, ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି, 2 ଦିନ ହେଲାଣି ଆମର ହୋଲି ଗଲାଣି, ତଥାପି ବି ହାତରୁ କଲର ଯାଇନି। ଛାଡ଼, ଆଉ 2-3 ଦିନରେ ପଳେଇବ। ଆପଣମାନଙ୍କ ହାତରେ ଏତେ ପର୍ଯ୍ୟନ୍ତ କଲର ଅଛି କି ନାହିଁ, ସେଇଟା କମେଣ୍ଟ କରିକି ଜଣେଇଦେବେ। ତ ଚାଲନ୍ତୁ, ନ୍ୟୁଟ୍ରାଲ ଆଗ କରିଦେବା। ଓ ଭାଇ, ବର୍ତ୍ତମାନ ପୁରା ନର୍ମାଲ କୋଲ୍ଡ ଷ୍ଟାର୍ଟ ହେଇଗଲା। ଆମେ ୟାକୁ ଟିକେ 2-3 ମିନିଟ୍ କୋଲ୍ଡ ଷ୍ଟାର୍ଟ କରିକି ଛାଡ଼ିଦେବା।
A few moments later.
Show guys, bike ଆମର ଫାଇନାଲି କୋଲ୍ଡ ଷ୍ଟାର୍ଟ ହେଇଗଲା। ମୁଁ ଆପଣମାନଙ୍କୁ ବାଇକ୍ର ଏକ୍ଜଷ୍ଟ ନୋଟ୍ ଟିକେ ଶୁଣେଇ ଦଉଛି। ଓହୋ, ବାଇକ୍ ପୁରା ଛିନ୍ ଛତର ସିନ୍ କରୁଛି। ସୋ ଗାଇଜ, ଫାଇନାଲି ଆମେ ଆମ ଲୋକାଲ ମାର୍କେଟରେ ପହଞ୍ଚିଗଲେ। ସୋ ମୁଁ ସେ ସାଙ୍ଗଟାକୁ ଏବେ ଗୋଟେ ଜାଗାରେ ରଖିକି କଣ୍ଟାକ୍ଟ କରିବି, ଦେନ୍ ପଚାରିବି ଆମର ପ୍ୟାକେଟଟା ଅନୁଗୁଳରେ ରହିଲା ନା ଆମ ଲୋକାଲ ମାର୍କେଟକୁ ସେ ସେଣ୍ଡ କରିଦେଇଛି। ଦେନ୍ ଆମେ ଏବେ ଯିବା, କଣ୍ଟାକ୍ଟ ଗୋଟେ ଜାଗାରେ ରଖିକିରି କରିଦେବା। ଭାଇ, ଖରା ଏତେ ହେଲାଣି, ଗୋଟେ ଠିଆ ହେଇକିରି କଣ୍ଟାକ୍ଟ କରିବା ପାଇଁ ଆମକୁ ଚାନ୍ସ ଟିକେ ମିଳୁନି। ପାୱାରଫୁଲ ମେସିନଟା ନା। ଆମ ୟୁଟ୍ୟୁବ ଚ୍ୟାନେଲ ତମେ ଦେଖୁନ କି?
କଣ ହେଇଛି କଣ?
ଓଡ଼ିଆ ନିଞ୍ଜା ଲେଖା ହେଇଛି ବା।
ଓଡ଼ିଆ ନିଞ୍ଜା?
ହଁ।
ଭଲ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଡଷ୍ଟ ଟିକେ ହେଇଯାଇଛି ଆଉ।
ଚଳିବ ମାନେ ଗାଡ଼ିଟା ପୁଣି 10 ବର୍ଷ।
ତ ଗାଇଜ, ଏବେ ଜଣେ ଭାଇ ଜଣେ ଦେଖା ହେଇଥିଲେ, ପୁରା ଡଷ୍ଟ ଫଷ୍ଟ ପୋଛିକିରି କ୍ଲିନ୍ କରିଦଉଥିଲେ। ମାନେ ବାଇକ୍ର ଭଲ ପାଇବା ଦେଖିପାରୁଛନ୍ତି ଆପଣ।
ବୋପା, ପ୍ରେମ ଝରି ପଡୁଛି।
ଟପ୍ ସ୍ପିଡ କି? ଟପ୍ ସ୍ପିଡ କେତେ ଯାଉଥିବ?
ସେ ଚଲାଉଥିଲା ତ ଜାଣିନା ଆମେ ଚଲାଉଛୁ।
ଆଚ୍ଛା, ହଉ ତାହେଲେ ଆଉ ବାହାରିଲି ଭାଇ।
2,000 years later.
Show guys, ଏବେ ଜଣେ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଥିଲେ, ମାନେ ବାଇକକୁ ପୁରା ପୋଛି ପୋଛା ପକେଇଲେ। କହିଲେ, ବାଇକ୍ କେତେ ଡଷ୍ଟ ହେଇଯାଇଛି। ମୁଁ କହିଲି, ଘରେ ରହିକି ଡଷ୍ଟ ହେଇଯାଇଛି। ଦେନ୍ ପଚାରିଲେ, କେତେ ଟପ୍ ସ୍ପିଡ ଯାଉଛି? ମୁଁ କହିଲି, ଯାଉଥିବ କେତେ କୁହ ତମେ। ସେ କହିଲା, ଯିଏ ଚଲଉଛି ସେ ଜାଣିନା। ତ ଫାଇନାଲି ଆମେ ଆମ ସାଙ୍ଗକୁ କଣ୍ଟାକ୍ଟ କରିନେଲେ। ଦେନ୍ ସେ କହିଲା କି ନାହିଁ, ଅନୁଗୁଳ ଯିବାକୁ ପଡ଼ିବନି ତୋତେ, ଲୋକାଲ ମାର୍କେଟ ପଳେଇ ଆସି। ଦେନ୍ ସେ ଏଇ ହେୟାର କଟ୍ ଦୋକାନରେ ରଖିଦେଇଛି ଆମର ଭାଇଜରଟା। ଆମେ ଧରିକିରି ଏବେ ପଳେଇବା। ସୋ ଗାଇଜ, ବସ୍ ବାଲା ଗୋଟେ ଦୋକାନରେ ଆମକୁ ଦେଇ ଦେଇକିରି ପଳେଇଥିଲା। ଦେନ୍ ଆମେ ରିସିଭ୍ କରିନେଲେ। ତ ଫାଇନାଲି ଆମ ହାତରେ ଆମ ଭାଇଜର ପଳେଇ ଆସିଲା। ଭାଇ, ଖୁସି ଲାଗୁଛି। ମୁଁ ଏତେ ପର୍ଯ୍ୟନ୍ତ ଅନବକ୍ସିଂ ବି କରିନି। ଏବେ ଯିବା, ଘରକୁ ଗଲେ ଅନବକ୍ସିଂ କରିବା। ଭାଇ, ପୁରୁଣା ଭଳିଆ ୟାର ହାଲତ କିଛି ଖରାପ ହେଇଯାଇନଥିବ ତ, ସେଇ ଡରରେ ମୁଁ ବର୍ତ୍ତମାନ ଯାଉଛି।
ଏ ପ୍ରଭୁ!
ଆଗେ ଯିବା, ଆମେ ୟାକୁ ଆଗ ଇନଷ୍ଟଲ୍ କରିଦେବା। କେମିତି କ'ଣ ଆସିଛି, ମାନେ ପୁରୁଣା ଭଳିଆ ଖରାପ ହାଲତରେ ଆସିଛି ନା ଠିକ୍ ଠାକ୍ ହାଲତରେ ଆସିଛି? କାରଣ ଦୁଇ ଚାରିଟା ବସ୍ ଦେଇକିରି ଆସିଲା ବେଳକୁ ୟାର ସିଚୁଏସନ୍ ପୁରା କମ୍ପ୍ଲିକେଟେଡ୍ ହେଇଗଲା ଭଳିଆ ମୋତେ ଲାଗୁଛି।
ଏଇନା ବଢିଆ କାମ କରିଛି ନା।
କାରଣ ଗ୍ଲାସ୍ ଭଳିଆ ଜିନିଷ ନା, ତ ସ୍କ୍ରାଚେସ୍ ହେଇଯିବାର ସମ୍ଭାବନା ଅଛି। ଏବେ ଆଗେ ଯିବା ଘରକୁ, ଦେନ୍ ୟାକୁ ଅନବକ୍ସିଂ କରିବା। ଅନବକ୍ସିଂ ପରେ ୟାକୁ ଇନଷ୍ଟଲ୍ କରିବା, କେମିତି କ'ଣ ଲାଗୁଛି, ମାନେ ଭଲ ଦେଖାଯାଉଛି ନା ଖରାପ ଦେଖାଯାଉଛି। ଦେନ୍ ଭାଇ, ମୁଁ ଏପଟେ ଏନେ ବ୍ଲଗିଂ କରି କରି ଯାଉଥିଲି, ସାନ ଭାଇ ଗୋଟେ ଡାକିଲେଣି, ସବସ୍କ୍ରାଇବର ଭାଇ ଜଣେ। ଆଗ ଚକା ଟେକିବା କି?
ଦେଖିଆ।
କଣ ଦେଖିବା?
ହଁ, କି ଭକ୍ତି ତମମାନଙ୍କର, ଯୋଉ ଭକ୍ତି ଖାଲି ଝରି ପଡୁଛି ଆଉ।
ବୁଝିଲ, ତମ ମନ୍ଦିରରେ ତମେ ଉପରବୁଳି ଥିବ କି? ହଉ, ତାହେଲେ ମନ୍ଦିରକୁ ଯିବା। ଆଉ 4:30 ନା 5ଟା?
ଇସି।
ଆଗକୁ ଗୋଟେ, ପଛକୁ ପାଞ୍ଚଟା। ନ୍ୟୁଟ୍ରାଲ ନାହିଁ, ଗିୟର ପକେଇଲେ। ହଉ, ବାଏ ବାଏ ବାଏ। ଭାଇ, ଆମ ପାଖରେ ଟାଇମ୍ ନାହିଁ, ସୋ ତାଙ୍କ ପାଖରେ ଆମେ ବେଶୀ ଟାଇମ୍ ସ୍ପେଣ୍ଡ କରିପାରିଲେନି। ଆମେ ବାହାରି ଆସିଲେ। ଖରା ପ୍ରବଳ ହେଲାଣି। Thank ଗଡ୍ କି ମାନେ ଅନୁଗୁଳକୁ ଯିବାକୁ ପଡ଼ିଲାନି ଏତେ ଖରାରେ, because ଏବେ 11ଟା ବାଜିଲାଣି। 11ଟା ବେଳକୁ ଏ ଖରାରେ ଯିବ ମାନେ ଭାଇ, ଦେହ ହାତ ପୁରା ସିଝିଯିବ ଏ ଖରାରେ। ଲୋକାଲ ମାର୍କେଟକୁ ଆମର ପଳେଇ ଆସିଥିଲା, ସେଇଟା ବଡ଼ ଖୁସିର ଜିନିଷ ଆମ ପାଇଁ। ଏବେ ଆମେ ଯିବା। ତ ସାନ ଭାଇ ମାନେ କହୁଛନ୍ତି ଖାଲି ଆଗ ଚକା ଟେକ, ଆଉ କିଛି ତାଙ୍କର କାମ ନାହିଁ, ଆଗ ଚକା ଟେକ। ମୁଁ କହିଲି ଏବେ ଖରା ହଉଛି, ଟେକିବାନି। କହୁଛି ତମର ଦମ ହିଁ ନାହିଁ ତମେ ଟେକିବା ପାଇଁ। ଭାଇ, କଣ କରିବ, ମାନେ ଅଲଗା ପ୍ରକାର ସିଷ୍ଟମ ତାଙ୍କର ପୁରା। ତ ଏବେ ଟିକେ ଏକ୍ସିଲେଟର ଦେଇଦେଲେ, ମାନେ ରେଭ୍ କରିଦେଲେ ଏକ୍ସିଲେଟରକୁ, ସେ ଖୁସି ହେଇଗଲେ। ଦେନ୍ କହୁଛନ୍ତି ଏଥିରେ ଗୋଟେ ଗିୟର ଆଗକୁ ପକେଇବ, ପଛକୁ ଚାରିଟା ଗିୟର। ତ ମୁଁ କହିଲି ସେମିତି କିଛି ନାହିଁ, ଆମର ଛଅଟା ଗିୟର। କହିଲେ ଓ ଭାଇ, ଛଅଟା ଗିୟର? ମୁଁ କହିଲି ହଁ। ଏବେ ଘରକୁ ଯାଇକରି ଆମେ ଅନବକ୍ସିଂ କରିବା। ହଁ।
A few moments later.
Show guys, ଆମେ ଏବେ ମାର୍କେଟରୁ ଘରେ ପହଞ୍ଚିଗଲେ। ଏବେ ଅନବକ୍ସିଂ କରିବା, ଦେନ୍ ଆମର ହେଲମେଟରେ ଇନଷ୍ଟଲ୍ କରିବା। ଓ ଭାଇ, ଦେଖିପାରୁଛନ୍ତି, ଅନୁଗୁଳ ବସଷ୍ଟାଣ୍ଡ ଲେଖା ହେଇଛି। ଆଦି, ମୋ ସାଙ୍ଗ ନାଁ ଆଦି, ତାର କଣ୍ଟାକ୍ଟ ନମ୍ବର ସହ ବର୍ତ୍ତମାନ ଏଥିରେ ପଳେଇ ଆସିଛି। ତ ସାଙ୍ଗଟା ଆମର ବହୁତ ଆମକୁ ହେଲ୍ପ କଲା, thank you. ଓ ଭାଇ, କଣ ପେପର ଫେପର ଗୁଡ଼େ ବାହାରି ଗଲାଣି। ଉପରୁ ଉପରୁ ତ ଆପଣମାନେ ଟିକେ ନାକୁ ଦେଖି ସାରିଥିବେ। ୟାକୁ ଏଠି ଆଗ ଥୋଇଦବା। ଆଉ କଣ କଣ ଦେଇଛି ଦେଖିବା ଏଥିରେ। ଆଚ୍ଛା, ପ୍ରାଇସ୍ ଟ୍ୟାଗ ସହ ସ୍ପେୟାର ପାର୍ଟ। ବର୍ତ୍ତମାନ ଇଏ ଆମର ହେଲମେଟର spare part, design to protect. A protect ପାଇଁ ଡିଜାଇନ ହେଇଛି। ଅରିଜିନାଲ ପ୍ରଡକ୍ଟ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଠି ଅରିଜିନାଲ ପ୍ରୋଟେକ୍ଟର ଟ୍ୟାଗ ଲାଗି ସାରିଲାଣି। ତ ଅରିଜିନାଲ ଯେହେତୁ ଅରିଜିନାଲର ହିଁ ଲାଗିବ ନା।
Oh my God! Wow!
ୟାକୁ ପ୍ୟାକ୍ କରିକି ଫୋପାଡ଼ି ଦେବା। ତ ଫାଇନାଲି, ଓହୋ, ଦେଖିପାରନ୍ତି, ପଳେଇ ଆସିଲା। ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ, ଆମେ ପ୍ରିଭିୟସ୍ ଥର ଯେଉଁ ମଗେଇଥିଲେ ଆମର ଟେଣ୍ଟେଡ୍ ଭାଇଜରଟା, ତ ଏଇ ଟାଇପ୍ର କିଛି ନଥିଲା, ସେଇଟା ପ୍ଲାଟିନମ୍ କଲର୍ ଥିଲା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆମେ କେଉଁ କଲର୍ ଅର୍ଡ଼ର କରିଥିଲେ। ତ ସେଇ କଲର୍ର ପୁଣି ଥରେ ଆମେ ଅର୍ଡ଼ର କରିବା ପାଇଁ ତାଙ୍କୁ କହିଥିଲେ, ବଟ୍ ସେ ଆମକୁ କହିଲେ ଯେ ସେ ପ୍ରଡ଼କ୍ଟଟା ଆମ ପାଖରେ ନାହିଁ, ମାନେ ତାଙ୍କ ସପ୍ରେ ସେ ପ୍ରଡ଼କ୍ଟଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଥିଲା। ଦେନ୍ ଆମେ ଏଇଟା ଆଣି ପକେଇଲେ, because ଆମ ପାଖରେ ବି ଟାଇମ୍ ନଥିଲା।
Oh my God!
ତ ଫାଇନାଲି ଟାଇମ୍ ପଳେଇ ଆସିଲା। ଓ ଭାଇ, ଓହୋ, ତ ଫାଇନାଲି ଆମେ ଅନବକ୍ସିଂ କରିନେଲେ। କିଛି ଏଇ ଟାଇପ୍ର ଆମର ପଳେଇ ଆସିଛି। ରେନବୋ କଲର୍ କୁହାଯାଏ, ରେନବୋର ଆମର ପଳେଇ ଆସିଛି।
ପ୍ରିଭିୟସ୍ ଥର ପ୍ଲାଟିନମ୍ର ଆଣିଥିଲେ। ୟାକୁ ଏବେ ଆମେ ଇନଷ୍ଟଲ୍ କରିବା। ଦେନ୍ ଇନଷ୍ଟଲ୍ ପରେ କେମିତି କ'ଣ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ତ ଚାଲନ୍ତୁ ଭାଇ, ପ୍ରିଭିୟସ୍ ଥର ପ୍ରୋବ୍ଲେମ୍ କ'ଣ ଥିଲା ନା, ୟା ଉପରେ ଯେଉଁ ରେନବୋ କଲର୍ଟା ଥିଲା, ସେ ପୂର୍ବଥର ସେଇ ରେନବୋ କଲର୍ରେ ଏଇଥିରେ ପ୍ଲାଟିନମ୍ କଲର୍ଟା ଥିଲା। ଏଇଟାକୁ ଆମେ ଯେତେବେଳେ ୟାକୁ ଅନବକ୍ସିଂ କଲେ, ଦେନ୍ ତା ସହିତ ଏଇ ସେଇ କଲର୍ଟା ବି ପଳେଇ ଆସିଲା। ତ ସେଥିପାଇଁ ଆମେ ତାକୁ ରିପ୍ଲେସ୍ କରିଦେଇଥିଲେ। ଏବେ ୟାକୁ ଆମେ ଇନଷ୍ଟଲ୍ କରିବା ଆମ ହେଲମେଟ୍। ତ ଚାଲନ୍ତୁ।
A few moments later.
Show guys, ବର୍ତ୍ତମାନ ଆମେ ୟାକୁ ଇନଷ୍ଟଲ୍ କରିବା। ଭାଇ, ଟିକେ ନାକୁ ଲାଗିଗଲା ଯେ ସ୍କ୍ରାଚ୍ ହେଇଗଲା। ଭାଇ, ଏମିତି ହବ ଯଦି ଟୋଟାଲ ଏ ମାସକ ଭିତରେ ଖରାପ ହେଇଯିବ। ମାନେ ଟିକେ ଲାଗୁ ଲାଗିଲା, ଇଏ ଉପରେ ସ୍କ୍ରାଚେସ୍ ପଡ଼ିଗଲା। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଏବେ, ଦୂରରୁ ଦେଖା ଯାଉନଥିବ। ସୋ ଗାଇଜ, ୟାକୁ ଆମେ ଏବେ ଇନଷ୍ଟଲ୍ କରିଦେବା। ତ ଭାଇ, ଖରା ପ୍ରବଳ ହଉଛି ଏ ଜାଗାରେ, ବହୁତ ଝାଳ ବାହାରିଲାଣି ଆମର। ସୋ ଗାଇଜ, ଆମେ ଆମ ସେଟଅପକୁ ପଳେଇ ଆସିଲେ। ବାଇକ୍ ଉପରେ ହେଲମେଟକୁ ତାର ଭାଇଜର ଥୋଇ ଦେଇଛନ୍ତି। ଦେନ୍ ପଛରେ ସ୍କର୍ପିଓ ଆମର ସ୍କ୍ରିନ୍ ଟାଇପର କାମ କରୁଛି। ତ ଏବେ ଆମେ ୟାକୁ ଅନଇନଷ୍ଟଲ୍ କରିବା, ଦେନ୍ ନୂଆକୁ ଇନଷ୍ଟଲ୍ କରିବା। ଆଚ୍ଛା, ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏ ପାଖରେ ଗୋଟେ ରେଡ୍ କଲରର ଗୋଟେ ସୁଇଚ୍ ଦେଇଛି। ୟାକୁ ଯଦି ପଛକୁ ଆମେ ଡ୍ରାଗ୍ କରିଦେବା, ଦେନ୍ ଇଏ ଆମର ପୁରା ଆରାମସେ ଖୋଲିଯିବ। ଦେନ୍ ଆମେ ୟାକୁ ଡ୍ରାଗ୍ କରିକିରି ଖୋଲିଦେବା ଏବେ। ଭାଇ, ଡର ତ ଲାଗୁଛି ନୂଆ ଯେହେତୁ। ଦେନ୍ ଏପଟ ସାଇଡରୁ ଆମେ ଡ୍ରାଗ୍ କରିବା ଏବେ। ତ ଗାଇଜ, ବର୍ତ୍ତମାନ ଆମ ହାତରେ ପଳେଇ ଆସିଲା ଆମର ପୁରୁଣା ଭାଇଜରଟା, ଯୋଉଟା ନର୍ମାଲ ସୋରୁମରୁ ଆସିଥାଏ। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଖୋଲି ସାରିଲା ପରେ ଏଇ ଟାଇପର କିଛି ଦେଖାଯାଉଛି। ଦେନ୍ ଆମେ ନୂଆକୁ ଆମର ଇନଷ୍ଟଲ୍ କରିବା। ଭାଇ, ଖୋଲିବାଟା ଏତେ ଇଜି ମୁଁ ଭାବୁଥିଲି, ବଟ୍ ରିସ୍କ ହେଇ ଅଛି ଟିକେ, କାରଣ ଆମେ ନୂଆ ଯେହେତୁ ଇନଷ୍ଟଲ୍ କରୁଛନ୍ତି ଭାଇ, ରିସ୍କ ଟିକେ ଲାଗୁଛି ଆମକୁ। ସେଥିରେ ହ୍ୱାଇଟଟା ବୋଲି ଦେଖାଯାଉଥିଲା, ଏଥିରେ ତ ଦେଖା ହିଁ ଯିବନି। ଭାଇ, ଲାଗି ସାରିଲା ପରେ କିଛି ଏଇ ଟାଇପର ଆମ ହେଲମେଟ ହେଇଯିବ। ଭାଇ, ପୁରା ମନଷ୍ଟର ଦେଖାଯିବ ମତେ ଲାଗୁଛି।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି ଆଜ୍ଞା।
ଦେନ୍ ଆଗେ ଇନଷ୍ଟଲ୍ କରିନେବା, ଦେନ୍ ତାପରେ ତା କଥା ଭାବିବା କେମିତି କଣ ଦେଖା ହଉଛି। ସୋ ଗାଇଜ, ବର୍ତ୍ତମାନ ଆମର ଗୋଟେ ସାଇଡର ଲାଗିଗଲା। ଦେନ୍ ଆମେ ୟାକୁ ନେକ୍ସଟ ସାଇଡ, ତା ଅଦର ସାଇଡ ଆମେ ୟାକୁ ଇନଷ୍ଟଲ୍ କରିବା। ଓହୋ ଭାଇ, ଖରାରେ ଭିଡିଓ ବନାଉଛି, କେତେ ଝାଳ ବାହାରିଲାଣି, ହାଲତ ପୁରା ଖରାପ ହେଇସାରିଲାଣି। ସୋ ଗାଇଜ, ଆମର ଫାଇନାଲି ଇନଷ୍ଟଲ୍ ହେଇଗଲା ଟିଣ୍ଟେଡ୍ ଭାଇଜର। ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ଟୋଟାଲ ୱାକ୍ ଆରାଉଣ୍ଡ ଦେଖେଇ ଦଉଛି କୋଉ ଭଳିଆ ଦେଖାଯାଉଛି। ଭାଇ, ପୁରା ଖତରନାକ ଟାଇପର ଦେଖାଯାଉଛି। ଦେନ୍ ୟାର ଭ୍ୟୁ କେମିତି ଆସୁଛି, ଦେନ୍ ୟା ପିନ୍ଧିଲା ପରେ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଏବେ ଜଣେଇବେ। ଭାଇ, ଟିକେ ସ୍କ୍ରାଚ୍ ହେଇଗଲାଣି। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଇନଷ୍ଟଲ୍ କରୁଥିଲେ, ତ 10ରୁ 20 ମିନିଟ୍ ଲାଗିଲା ଆମେ ୟାକୁ ଇନଷ୍ଟଲ୍ କରିବା ପାଇଁ। ୟାର ଯୋଉ ସବୁ ତାର ସିଷ୍ଟମ ଗୁଡାକ ଜାଣିବା ପାଇଁ ଟିକେ ଲେଟ୍ ହେଲା। ଦେନ୍ ମୁଁ ଜାଣିଲା ପରେ ୟାକୁ ଇନଷ୍ଟଲ୍ କରିଦେଲି। ଆଚ୍ଛା, ତ ଏବେ ଇନଷ୍ଟଲ୍ ହେଇଗଲା। ଦେନ୍ ମୁଁ ଆପଣମାନଙ୍କୁ ପିନ୍ଧିକିରି ଦେଖେଇ ଦଉଛି କୋଉ ଟାଇପର ଲାଗୁଛି ଆମ ହେଲମେଟଟା। ସୋ ଗାଇଜ, ଆମର ଇଜିଲି ଏଡେ ଆମର ଟକିନ୍ ହେଇଗଲା। ଦେନ୍ ଆମେ ୟାକୁ ଅପ୍ ଡାଉନ୍ ଆରାମସେ କରିପାରୁଛନ୍ତି।
କରନି କରନି ପ୍ରେମ ଜମା କରନି।